ନମସ୍ତେ ମହାମାୟୀ ବିଷ୍ଣୁ ଘରଣୀ।
ନମସ୍ତେ ନମସ୍ତେ ମା।
ହେ ଦେବ, ଆଜି ତୁମ୍ଭର କାଳ ବିଳମ୍ବ ଦେଖି ଏଇଠାରୁ ଧାଇଁ ଆସିଛି ମୁଁ। ସଙ୍ଗେ ଘେନି ନେଇଯିବି ବୋଲି ମନ୍ଦିରେ ତୁମକୁ, ମାତ୍ର ଦେଖି ତୁମ୍ଭ ଧ୍ୟାନ ଜାଗି ଉଠେ ଦ୍ୱନ୍ଦ୍ୱ ଏକ ମନରେ ମୋହର। କୁହ ପ୍ରଭୁ, ତୁମେ ଯେ ଦେବ ଦେବ ମହାଦେବ ଜଗତ ଠାକୁର, ତୁମେ ପୁଣି କାହା ନାମ କରୁଛ ସ୍ମରଣ? ଏପରିକି ନିଜର କୃତ୍ୟକର୍ମ ଗୃହ ଜଞ୍ଜାଳ ପାଶୋରି ଦେଉଛ। ହେ ପ୍ରଭୁ, ବୁଝି ହୁଏନି ତୁମ୍ଭ ମାୟା ପ୍ରଭୁ।
ହଁ ଦେବୀ, ସେ ମୋ ଆରାଧ୍ୟ ଦେବତା। ଯେତେବେଳେ ମୁଁ ମୋ ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଭଜନ ସ୍ମରଣ କରେ, ସେଇ ନାମ ଭଜନରୁ ମଞ୍ଚ ଯାଇ ଭୁଲିଯାଏ ଗୃହ ଜଞ୍ଜାଳ, ଭୁଲିଯାଏ କୃତକର୍ମ।
ହେ ଦେବ, ନାମାମୃତରେ ମଜି ଯଦି ଭୁଲିଯା ନିଜ କୃତକର୍ମ ଗୃହ ଜଞ୍ଜାଳ, ସେ ଗୃହ ଚଳିବ କେମିତି ପ୍ରଭୁ?
ହେ ଶୈଳସୁତା, ଗୃହ ଜଞ୍ଜାଳ, ପୁତ୍ର ପତ୍ନୀ ଦାସ ଦାସୀ ଆଦିଙ୍କର ସ୍ନେହ ମାୟା ମମତା, ତା ସାଙ୍ଗକୁ କ୍ଷୁଧା କ୍ଷୁଧା ଲାଗି ରହିଛି। ଆଉ ନୀତି ନିୟମରେ ଧର୍ମ ସହିତ ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି ଦେବୀ।
ହେ ସ୍ୱାମୀ, ସେ ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମହିମା ଶୁଣିବାକୁ ଉତ୍ସର୍ଗ ହୁଏ ମନ ମୋର।
ତେବେ ଶୁଣ ଦେବୀ।
କୁହ ପ୍ରଭୁ, ଶୁଣି ତାଙ୍କ ମହିମା ପବିତ୍ର ହେବ ମୋ ଅନ୍ତର। କୁହ ପ୍ରଭୁ।
ତେବେ ଶୁଣ ଦେବୀ। ଶଙ୍କର କହନ୍ତି ଶୁଣ ହେମବତୀ, ଯାହା ମତେ ପୂଜା କର। ରୂପ ଶବ୍ଦ ବ୍ରହ୍ମ ଜାନେ ହୋଇଲା ଜନମ କାର।
ସ୍ତୁତି।